ପାଣିର ଉତ୍ସ ସଂକୁଚିତ ହେଲାଣି। ନଦୀରେ ମିଶୁଥିବା ପ୍ରଦୂଷିତ ଜଳ ବ୍ୟବହାର କରି ଚର୍ମ ରୋଗ, କ୍ୟାନ୍ସରରେ ପଡ଼ିଲେଣି ଲୋକେ। ବିଶୁଦ୍ଧ ପାଣି ଟିକକ ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଲୋକେ ପାଣି କିଣିକି ପିଉଛନ୍ତି। ନଦୀ, ନାଳ, ପୋଖରୀ ଶୁଖିଯାଉଛି। ଅଣମୌସୁମୀ ସମୟରେ ଅବସ୍ଥା ତ ସାଂଘାତିକ ହୋଇପଡୁଛି। ଜଳ ସଂରକ୍ଷଣ ନେଇ ଠୋସ୍ ପଦକ୍ଷେପ ନିଆଯାଉ। ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପରେ ଠିକାଦାରମାନେ ମନମାନି ଚଳାଇଛନ୍ତି। ଗାଁ ରାସ୍ତା ଖୋଳି ଦେଇଛନ୍ତି। କାଦୁଅ ପଙ୍କରେ ଯାଇ ହେଉନି। ନଦୀରେ ବ୍ୟାରେଜ କି ଚେକ୍ ଡ୍ୟାମ୍ କରିଦେଲେ ତ ଶେଷ ମୁଣ୍ଡକୁ ବିଲକୁଲ ପାଣି ଯିବନି। ପ୍ରତିବର୍ଷ ଲୁଣା ପାଣି ମାଡ଼ି ଆସୁଛି। ଲୁଣି ପାଣିରେ ଟ୍ୟୁବୱେଲ୍ ପାଣି ବି 2 ବର୍ଷ ଭିତରେ ଆଉ ପିଇବା ଉପଯୁକ୍ତ ହେଉନି। ଦୟା ଭାର୍ଗବୀରୁ ନେଇ ବୈତରଣୀ ଖରସ୍ରୋତା ଯାଏ ଦଳମତ ନିର୍ବିଶେଷରେ ପାଣି ସଙ୍କଟକୁ ନେଇ ସରଗରମ ଥିଲା ବିଧାନସଭାର ପ୍ରଶ୍ନକାଳ।
ସେଇ ନଦୀ ଉପରେ ନିର୍ଭର ସେଠି ଦୟା, ରାଜୁଆ, ମକରା, ଆପଣଙ୍କର ମଲାଗୁଣି, ଏସବୁ ନଦୀ ଗୁଡ଼ିକର ବର୍ତ୍ତମାନ ଜଳ ସମ୍ପୂର୍ଣ୍ଣ ଦୂଷିତ, ମହାନଗର ନିଗମରୁ ପାଣି ଯାଇ। ତେଣୁ ବର୍ତ୍ତମାନ ସେଇ ପାଣିକୁ କିଭଳି ଭାବେ ଲୋକ ବର୍ତ୍ତମାନ ଏ ଇନପୁଟ ମାଧ୍ୟମରେ ଯେଉଁ ପାଣି ଯାଉଛି, ଆଉ 6 ମାସ ପରେ ତାଙ୍କର ଟାର୍ଗେଟ୍ ଅଛି ପାଣି ସପ୍ଲାଏ କରିଦେବେ ଏଇ ନିମ୍ନ ଭିଲେଜ ଗୁଡ଼ିକୁ, ସେ ପାଣି କିଭଳି ପାନୀୟଯୁକ୍ତ ହେବ?
ବିଭିନ୍ନ ପ୍ରକଳ୍ପ ବି ହେଇଛି, ତା ଠିକ୍ ସେ କାର୍ଯ୍ୟକାରୀ କରୁନାହିଁ। ତେଣୁ ମୋର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଯେ ଦୟାକରି ଯେହେତୁ ଭୁବନେଶ୍ୱରକୁ ଲାଗିଛି କଣାସ ଆଉ ଡେଲାଙ୍ଗ ଅଞ୍ଚଳ, ଦୟାକରି ଟିକେ ଗ୍ରାଉଣ୍ଡକୁ ଯିବେ, ଅଧିକାରୀମାନଙ୍କୁ ନେବେ ଏବଂ ସେଠି ପାଣିର ବ୍ୟବସ୍ଥା କଥା ଟିକେ ଦୟାକରି ଅନୁଧ୍ୟାନ କରିବେ, ବିଭିନ୍ନ ପ୍ରକଳ୍ପ ତା ଅନୁଧ୍ୟାନ କରିବେ। ମୋର ଏ ଗୃହରେ ଆପଣଙ୍କୁ ଅନୁରୋଧ।
ଆମର ସମସ୍ୟା, ଆମେ ଟ୍ୟୁବୱେଲ୍ ଯଦି ଗୋଟିଏ ବର୍ଷ ଖୋଳିଥିବୁ, 2 ବର୍ଷ ପରେ ସାଲାଇନ୍ ପାଣି ଯୋଗୁଁ ସେ ଟ୍ୟୁବୱେଲ୍ ନଷ୍ଟ ହୋଇଯିବ। ପିଇବା ପାଣିର ଯେଉଁ ସମସ୍ୟା, ଲୁଣି ପାଣିକି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କିଛି ସରକାରଙ୍କ ତରଫରୁ ଅଛି କି? ଯେ ଲୁଣି ପାଣିକି ପିଇବା ଯୋଗ୍ୟ କରିବା ପାଇଁ କିଛି ବ୍ୟବସ୍ଥା ସରକାରଙ୍କର ଅଛି କି?
ପାଣି ଯେତିକି ପରିମାଣରେ ପାଣି ଯାଉଛି, ସେତିକି ପରିମାଣର ପାଣି ସଫିସିଏଣ୍ଟ ହେବ ନାହିଁ। ତ ସେହି ଦୃଷ୍ଟିରୁ ଆମେ ତାକୁ ଷ୍ଟୋରେଜ୍ କେମିତି କରିବୁ? ଷ୍ଟୋରେଜର ବ୍ୟବସ୍ଥା ଯଦି ନ ହେବ ତାହେଲେ କଷ୍ଟ ହେବ। ତ ପ୍ରଥମେ ଭାର୍ଗବୀକୁ ଆମେ ବାନ୍ଧିବାକୁ ପଡ଼ିବ ଏବଂ ଯେଉଁ ଦୟା ନଦୀରୁ ପାଣିଟା ଡେଲାଙ୍ଗ ପର୍ଯ୍ୟନ୍ତ ଯାଉଛି, ସେ ଡେଲାଙ୍ଗ ପର୍ଯ୍ୟନ୍ତ ଆମ ଯେଉଁ ପ୍ରୋଜେକ୍ଟ ଅଛି, ଯେଉଁ 5ଟି ପ୍ରୋଜେକ୍ଟ ଅଛି, ସେଠି ଯଦି ଆମେ ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ ମାଧ୍ୟମରେ ପାଣି ରଖିବା ଏବଂ ମୁଣ୍ଡଳିର ସିଷ୍ଟମକୁ ଯଦି ଡିପାର୍ଟମେଣ୍ଟ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଠିକ୍ ଭାବରେ କଥାବାର୍ତ୍ତା ଲାଗିକି ଯଦି ଏ କାମକୁ ତ୍ୱରାନ୍ୱିତ କଲେ ପାଣିର ଅଭାବ ରହିବ ନାହିଁ। ସେହି ଦୃଷ୍ଟି ନେଇ ବିଭାଗ ବହୁତ ସଚେତନ ଅଛି ଏବଂ ଏ ବିଷୟ ବି ମୁଁ ନିଜେ ଗ୍ରାଉଣ୍ଡକୁ ଯାଇ ଦେଖିଛି। ନୂଆ ସିଷ୍ଟମ କିଛି ହେଇପାରିନାହିଁ, ସାରା ପୃଥିବୀରେ ବି ନୂଆ ସିଷ୍ଟମ ହେଇପାରିନାହିଁ। ଆମେ ଏବେ ଗୋଟେ କମ୍ପାନୀ ଆସୁଛି ଭିତରେ, ସେ କମ୍ପାନୀ ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିବ ଯେ ଆମେ ଲୁଣି ପାଣିକୁ କ'ଣ ଆମେ କରିପାରିବା, ତା ଉପରେ ଆମେ ଚିନ୍ତା କରୁଛୁ। ସେ ସହିତ ବିଭାଗ ସହିତ ଆମେ କଥାବାର୍ତ୍ତା ଲାଗିଥିଲୁ।
ଗୃହର ଉଦ୍ବେଗକୁ ସମର୍ଥନ କରିଥିଲେ ବାଚସ୍ପତି। ପ୍ରଦୂଷଣ ମୁକ୍ତ ଜଳ ସଂରକ୍ଷଣ ଉପରେ ସରକାର ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି। ମନ୍ତ୍ରୀ କହିଛନ୍ତି, ସେ ନିଜେ ଯାଇ ସ୍ଥିତି ପରଖୁଛନ୍ତି। ବିଧାୟକମାନେ ପାଣି ସଙ୍କଟ ନେଇ ଯେଉଁ ଆଶଙ୍କା କରୁଛନ୍ତି ସେଥିରେ ସତ୍ୟତା ଅଛି, କିନ୍ତୁ ଜଳ ସଂରକ୍ଷଣ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯିବ। ପାନୀୟ ଉପଯୋଗୀ ପାଣି ଲୋକଙ୍କୁ ଦେବାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଭିନ୍ନ ଫିଲ୍ଟରିଂ, ଟେଷ୍ଟିଂ କରାଯାଏ। ପଞ୍ଚାୟତରୁ ରାଜ୍ୟ ଯାଏ ଏଥିଲାଗି ବ୍ୟବସ୍ଥା ଅଛି। ମନ୍ତ୍ରୀ କହିଥିଲେ, ଖିଲାପୀ ଏଜେନ୍ସିକୁ ଜରିମାନା କରାଯାଉଛି। ଏ କାମ ଗଲା ସରକାରରେ ଜଣେ ରାଜ୍ୟ ବାହାରର ଲୋକ ବାଣ୍ଟିଥିଲେ।
ମାନ୍ୟବର ମନ୍ତ୍ରୀ ଯେଉଁଭଳି ପ୍ରଦୂଷିତ ଜଳର କଥା କହୁଥିଲେ, ତା ଉପରେ ମଧ୍ୟ ଟିକେ ବିଶେଷ ଧ୍ୟାନ ଦେବେ, ପ୍ରଦୂଷଣ ମୁକ୍ତ ଜଳ କିଭଳି ଷ୍ଟୋରେଜ ହେବ।
କୁସୁପଲ୍ଲାରେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି ତିଆରି କରିଛି, ତା ଏଭଳି ଅବସ୍ଥା ହେଇଛି କେତେବେଳେ ସେ ଭୁଷୁଡ଼ି ପଡ଼ିବ। 2-3 ବର୍ଷ ଧରି ତା କାମ ବନ୍ଦ ହେଇଛି। ମାନ୍ୟବର ମନ୍ତ୍ରୀ ମହୋଦୟା, ୟାକୁ ଟିକେ ନଜର ଦିଅନ୍ତୁ। କଳ୍ପତରୁ କାମ ବି କରୁନାହାନ୍ତି।
ଏବଂ କିଛି ଜିଲ୍ଲା ବୁଲିଲା ଭିତରେ ଏବଂ କିଛିଟା ବର୍ତ୍ତମାନ ବି 16 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲାଣି। 16 ପ୍ରୋଜେକ୍ଟ ଆମର ମେଗାର କମ୍ପ୍ଲିଟ୍ ହେଲାଣି। ମାନେ ମୁଁ ଦେଖୁଛି ଯେ ପାଣି ଠିକ୍ ଭାବରେ ପାଇପାରୁଛନ୍ତି, କିନ୍ତୁ ଯେଉଁ କାର୍ଯ୍ୟ ବିଳମ୍ବ ହେଉଛି ସେଥିପାଇଁ ସମସ୍ତଙ୍କର ଆବେଗତା ଅଛି, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି।
ଏ ବିଷୟକୁ ବିଭାଗ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱର ସହିତ ବିଚାର କରୁଛି।
ବିଶୁଦ୍ଧ ପାଣି ନଦୀର ଉତ୍ସ ସଂକୁଚିତ ନେଇ ଗୃହରେ ସମସ୍ତଙ୍କର ସମାନ ଉଦ୍ବେଗ ପ୍ରକାଶ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
14 ତାରିଖ ଭିତରେ ପୁରୀ।